ମତ୍ତ ବରଣ ମୋ ଆରତ ନଳିନୀ ବନ କୁକର ଦଳନ। ଦିନେ ଏକଥା କିଏ ପ୍ରାର୍ଥନା କରିଥିଲା? ଗୋଟିଏ ଯବନ ଭକ୍ତ, ବାପାର ନାଁ ଲାଲବେଗ, ପୁଅର ନାଁ ସାଲବେଗ। ଯେଉଁ ସାଲବେଗ ଦିନେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବାକୁ ଆସିଥିଲା, ଜାଗା ଆଖଡ଼ାର ବିବିଧ ସୈନ୍ୟମାନଙ୍କ ଦ୍ୱାରା, ବିବିଧ ଯୋଦ୍ଧାମାନଙ୍କ ଦ୍ୱାରା ଆହତ ହେଲା। କ୍ଷତ ଶୁଖିଲାନି ଶରୀରରୁ। ଯେତେ ବୈଦ୍ୟ ଆସିଲେ ହାରିଲେ। ଆଚ୍ଛା କଥା, ଔରଙ୍ଗଜେବଙ୍କ ଓଡ଼ିଶା ସେନାପତି, ତାଙ୍କ ପୁଅକୁ ତମେ ଭଲ କରିପାରୁନ? ସମସ୍ତେ ଚାହିଁଲେ ମଧ୍ୟ ହେଲା ନାହିଁ। ମା ହେଉଛି ଲଳିତା ବ୍ରାହ୍ମଣୀ। କ'ଣ କହିଲା ପୁଅକୁ? କହିଲା, ଧନରେ, ଓଡ଼ିଆ ଘରେ ଗୋଟେ ପରମ୍ପରା ଅଛି ନା କ'ଣ ନା, ଯେତେବେଳେ ପିଲାଙ୍କ ଦେହ ଭଲ ନ ହୁଏ, ଜଗନ୍ନାଥଙ୍କ ନାଁ ନେଇ ତାକୁ ପାଣି ଛଡ଼େଇ ଦିଅନ୍ତି। ନା ପାଣି ଛଡ଼େଇବା ଅର୍ଥ ନା ବାପା ମା କହନ୍ତି, ଆମର ଇଏ ଆଜିଠୁ କେହି ନୁହଁ, ଇଏ ବଞ୍ଚିଲେ ତୋର, ମଲେ ତୋ ସ୍ୱର୍ଗ ଦ୍ୱାରର, ନେଇଯା। ଆଜି ବି ଆପଣ ଶ୍ରୀମନ୍ଦିର ଭିତରକୁ ପଶିବେ, 22 ପାହାଚରେ ଶହ ଶହ ପିଲାଙ୍କୁ ଗଡ଼େଇ ଦିଅନ୍ତି। ଜୀବିତ ପିଲାଙ୍କୁ ଗଡ଼େଇବେ, ମୃତ ପୂର୍ବ ପିଢ଼ିଙ୍କି ମଧ୍ୟ ଗଡ଼େଇବେ। କେବେ? ବଡ଼ ବଡ଼ୁଆ, ଦୀପାବଳି। କ'ଣ ଡାକୁ? ଗଙ୍ଗା ଯା, ଗୟା ଯା, 22 ପାହାଚେ ଗଡ଼ ଗଡ଼ଉଥା। ଅର୍ଥାତ୍ ଗଙ୍ଗା ଯା, ଗଙ୍ଗାକୁ ଯିବାର ନାହିଁ। ନା ଗୟା ନା ନାଇଁ, ଗୟାକୁ ଯିବାର ନାହିଁ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ସବୁ ଅନ୍ଧକାରକୁ ଆଲୋକ କରିଦେବା ବାଲା ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ପୂର୍ବପୁରୁଷ ଜେଜ ଜେଜେବାପା ସମସ୍ତଙ୍କୁ ମଧ୍ୟ ଆମେ 22 ପାହାଚରେ ଗଡ଼େଇ ଦଉ। ମା ସେମିତି ପାଣି ଛଡ଼େଇ ଦେଇଥିଲା ପୁଅକୁ। ପୁଅ ମୁକ୍ତ ହେଲା, ଭଲ ପାଇ ବସିଲା। ଆଖି ଥାଇ ପତା ନଥିବା ଗୋଟେ ପୁରୁଷକୁ, ପାଟି ଥାଇ ଓଠ ନଥିବା ପରମ ପୁରୁଷଙ୍କୁ, ହାତ ଥାଇ ପାପୁଲି ନଥିବା ଗୋଟେ ଅବ୍ୟକ୍ତ ଅନନ୍ତ ସତ୍ତାକୁ, ଗୋଡ଼ ଥାଇ ପାଦ ନଥିବା ଗୋଟିଏ ଅଜବ ଦେବତାକୁ ସମର୍ପଣ କରିଦେଲା ଆପଣାର ସବୁ କିଛି। ସେଇ ପାଲଟି ଗଲେ ସାଲବେଗ। ତାଙ୍କରି ତୁଣ୍ଡରୁ ଝରି ପଡ଼ିଲା, ଆହେ ସାଲ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବରଣ। ପ୍ରଭୁ, ଆଜି ଆପଣଙ୍କୁ ଆଉ ଗୋଟିଏ କଥା କହିବୁ। ନା କ'ଣ? ନା ପ୍ରବଳ ମତ୍ତକୁ ପୃଥିବୀରେ ଯେତେ ମତ୍ତ ଅଛନ୍ତି, ହେ ପ୍ରଭୁ, ଯେ ଆପଣ ଏମିତିକା ଜଣେ ହସ୍ତି, ମୋ ଆରତ ରୂପକ ନଳିନୀ ବନକୁ, ମୋ ଦୁଃଖ ରୂପକ ନଳିନୀ ବନକୁ ଆପଣ ହିଁ ଦଳନ କରିପାରିବେ। ହେ କାଳିଆ ହାତୀ, ଆପଣ ଆସନ୍ତୁ। ନୀଳଶୈଳରେ ରହୁଥିବା ହେ କଳା ହାତୀ, ବଡ଼ ବଡ଼ ପାହୁଣ୍ଡ ପକେଇକି ଆସ। ମୋ ଦୁଃଖର ଯେଉଁ ଦାବାନଳ ଅଛି, ମୋ ଦୁଃଖର ଯେଉଁ ପଦ୍ମ ଫୁଟିଛି, ଇଏ ମୋ ଜୀବନର ପୋଖରୀ ଭିତରେ ଆକୁ ଟିକେ ଦଳି ଦେଇକି ଯାଅ। ଇଏ ଥିଲା ସାଲବେଗଙ୍କର ଡାକରା, ଯିଏ ମହାପ୍ରଭୁଙ୍କୁ ଗଜ ରୂପରେ ଦର୍ଶନ କରୁଥିଲେ। ଆଜି ମହାପ୍ରଭୁ କୋଉ ବେଶ ହେବେ? ନା ଗଜ ବେଶ ହେବେ। କୋଉ ବେଶ ହେବେ? ନା ଗଜାନନ ବେଶ ହେବେ। ଆଜି ଆମେ ମଧ୍ୟ ମହାପ୍ରଭୁଙ୍କୁ ସେଇ ପ୍ରାର୍ଥନା କରିବା ସାଲବେଗଙ୍କ ଭଳି, ହେ ମହାପ୍ରଭୁ, ଆପଣ ତ ଆଜି ହାତୀ ବେଶ ହେଇଛନ୍ତି, ଆଉ ଡେରି କରନ୍ତୁନି, ଲମ୍ବେଇ ଦିଅନ୍ତୁ ଆପଣଙ୍କ ପାହୁଣ୍ଡ, ଚଳଚଞ୍ଚଳ ହଉ ଆପଣଙ୍କର ପଦଯୁଗଳ। ଆମ ମଣିଷମାନଙ୍କ ଭିତରେ ଯେଉଁ ଆର୍ତ ଅଛି, ଯେଉଁ ଦୁଃଖ ଅଛି, ଯେଉଁ ଶୋକ ଅଛି, ଯେଉଁ କ୍ଲେଶ ଅଛି, ଯେଉଁ ଯନ୍ତ୍ରଣା ଅଛି, ଯେଉଁ ପୀଡ଼ା ଅଛି, ଯେଉଁ ନାସ୍ତିବାଚକ ତତ୍ତ୍ୱ ଅଛି, ଇଏ ସବୁକୁ ଦଳନ କର, ବିଲୀନ କରିଦିଅ ଏ ବିଶାଳ ସତ୍ତାକୁ। ନିଅ ପ୍ରଭୁ, ନିଅ, ନିଅ, ମୋ ମନର ଅଗଣା, ମୋ ଜୀବନ ଆପଣଙ୍କ ପାଇଁ ମୁକ୍ତ। ଏପଟେ ବଡ଼ ଠାକୁର ଚାହିଁ ରହିଛନ୍ତି, ସେପଟେ ଛେକ ବୁହା ଚାଲୁଛି, ଜଳ ଛେକ। ଦେଖନ୍ତୁ ଦେଖନ୍ତୁ, ସେବକ ବୃନ୍ଦ କିଭଳି ଭାବରେ ଜଳଛେକକୁ ଆଣି ସ୍ଥାପନ କରୁଛନ୍ତି। ଅଧିବାସିତ ଜଳ, ସାଧାରଣ ଜଳ ନା ନା, ଚନ୍ଦନ, କର୍ପୂର, ଚୁଆ, ବିବିଧ ଚିଜ, ବିବିଧ ଆୟୁର୍ବେଦିକ ଚିଜ ସବୁ ଆଜି ଲାଗି ହେବ। ଆଜି ପରେ ମହାପ୍ରଭୁଙ୍କର କ'ଣ ହେବ ନା, ଆଜି ସନ୍ଧ୍ୟାରୁ ମହାପ୍ରଭୁଙ୍କ ଦେହରେ ଜ୍ୱର ପଶିଯିବ। ଏବେ ଆପଣ ଆସନ୍ତୁ ମୁଖ୍ୟ କଥାକୁ। କିଓ ମହାପ୍ରଭୁଙ୍କୁ କାହିଁକି ଜ୍ୱର ହେଲା? ଆୟୁର୍ବେଦୀୟ ଶାସ୍ତ୍ର କହେ, ଯେତେବେଳେ ଆପଣ ସ୍ନାନ କରିବେ, ସ୍ନାନର ଗୋଟେ ନୀତି ଅଛି, ସ୍ନାନର ଗୋଟେ ନିୟମ ଅଛି। ନା ସ୍ନାନର ନିୟମ କ'ଣ? ନା ସ୍ନାନଟା ଆଗ ମୁଣ୍ଡ ଆଡ଼ୁ କରିବନି। ଆଧୁନିକ ଡାକ୍ତରୀ ବିଦ୍ୟା ମଧ୍ୟ ମନା କରୁଛି ଯେ ଆପଣ ଯଦି ମଥା ଆଡ଼ୁ ସ୍ନାନ କରିବେ, ତାହେଲେ ଆପଣଙ୍କର ବିବିଧ ରୋଗ ହେବାର ଆଶଙ୍କା ଅଛି, ରକ୍ତଚାପ ବଢ଼ିଯିବାର ଆଶଙ୍କା ଅଛି, ମସ୍ତିଷ୍କାଘାତ ହେବାର ଆଶଙ୍କା ଅଛି। ନା ସ୍ନାନ କେମିତି କରିବ? ନା ପ୍ରଥମେ ପଦଧୌତ କରିବ।
ପଦରୁ ଆଣ୍ଠୁ ଯାଏଁ ଆସିବ, ତାପରେ ଆଣ୍ଠୁରୁ ନାଭି ଯାଏଁ ଆସିବ, ତାପରେ ନାଭିରୁ ବକ୍ଷ ଯାଏଁ ଆସିବ। ସମଗ୍ର ଅଙ୍ଗ ଶୀତଳ ହେଲା ପରେ ମଥାରେ ଢାଳିବ। ଏବେ ଲଗ୍ନ ଉପଗତ, ସେବକଗଣ ଅପେକ୍ଷାରତ, ଲକ୍ଷ ଲକ୍ଷ ଦର୍ଶକ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଦେଖୁଛନ୍ତି ମହାପ୍ରଭୁ କେତେବେଳେ ଜଳ ଲାଗି ହେବେ, କେତେବେଳେ ଜଳ ଲାଗି ହେବେ, କେତେବେଳେ ଜଳ ଲାଗି ହେବେ। ହରଣ କରିବେ ଜଗତର ଦୁଃଖ, ହରଣ କରିବେ ଜଗତର କ୍ଲେଶ। ଆପଣଙ୍କ ଶ୍ରୀଅଙ୍ଗକୁ ଛୁଉଁଥିବା ପାଣି ଗଡ଼ିଗଲା ବେଳେ ହାତରେ ନେଇଯାଉଥିବେ ସେବକ, ହାତରେ ନେଇଯାଉଥିବେ ଭକ୍ତ, ଭରି ଦେଉଥିବେ କେଉଁ ଗୋଟିଏ ବୋତଲରେ ଅବା କେଉଁ ଗୋଟିଏ ପାତ୍ରରେ। ଆପଣ ଦେଖୁଛନ୍ତି ସେବକ ବୃନ୍ଦ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗରାବଡ଼ୁ ସେବକଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ସୁନା ଗୋସେଇଁ ସେବକ ଜଳକୁ ଆୟନ କରିବେ, କିନ୍ତୁ ଯେତେବେଳେ ଗରାବଡ଼ୁ ସେବକ ଆକୁ ବୁହାଇକି ଆଣିବେ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ କ'ଣ ହେଇଯିବ। ସଭିଏଁ ଅପେକ୍ଷା କରିଛନ୍ତି ସେଇ ଲଗ୍ନକୁ, କେତେବେଳେ ଭାଇ ଭଉଣୀ ମିଳିମିଶି ଗାଧେଇବେ, ସାଙ୍ଗରେ ଗାଧେଇବେ ସୁଦର୍ଶନ, ସମସ୍ତଙ୍କ ସକଳ ପ୍ରତୀକ୍ଷାର ଅନ୍ତ କରେଇବେ। ମଣିମା, ଯେଉଁଠି କିଛି ବାଟ ନଥାଏ, ବାଟ ଖୋଲିବା ଲୋକ ଆପଣ। ଆପଣ ବା ସାଗରରେ ଶୁଅନ୍ତି ମଣିମା, ଆପଣଙ୍କୁ ପୁଣି ଜ୍ୱର ହେଉଛି? ଆପଣ କ୍ଷୀରସାଗରବାସୀ, ଆମେ ଆପଣଙ୍କ ଛବି ଦେଖିଲେ ଏହା ଦେଖିଛୁ, ଆପଣ ସାଗର ଭିତରେ ଶୟନ କରିଛନ୍ତି, ତାକୁ କୁହନ୍ତି ଅନନ୍ତ ଶୟନ। ସାଗର ଭିତରେ ସାପ, ସୁଦୀର୍ଘ ଫଣା, ତା ଉପରେ ଆପଣ ଶୋଇଛନ୍ତି, ଅର୍ଥାତ୍ ଚାରିଆଡ଼େ ଜଳ। କାଳନ୍ଦୀ ଜଳ ଭିତରେ ପଶି ଆପଣ କାଳୀୟ ନାଗକୁ ଦଳନ କଲେ, ଯମୁନାରେ ନିତ୍ୟ କେଳି କଲେ, ଅର୍ଥାତ୍ ଜଳ ସହିତ ଆପଣଙ୍କ ଯୁଗ ଯୁଗର ଭାବ। ଯଦି ଆପଣଙ୍କର ଜଳ ସହିତ ଏତେ ଭାବ, ଜଳ ଆପଣଙ୍କ ସହିତ ଶତ୍ରୁତା କରିଦେଲା? ମହାପ୍ରଭୁ ହସିଦେଲେ, କହିଲେ ନା ରେ, କେହି ମୋ ସହିତ ଶତ୍ରୁତା କରୁନାହାନ୍ତି। ଆସିଗଲା ସେଇ ଲଗ୍ନ, ଉପଗତ ହେଲା ସେଇ ମାହେନ୍ଦ୍ର ବେଳା। ସେ ସକଳ ପ୍ରତୀକ୍ଷାକୁ ଅନ୍ତ କରି ଦିଅଁମାନଙ୍କୁ ଏବେ ଜଳାଭିଷେକ କରାଯିବାର ପର୍ବ। ସଭିଏଁ ପ୍ରତୀକ୍ଷାରତ, ସେବକ ଚଞ୍ଚଳ, ଅଚଳ ବଡ଼ଦାଣ୍ଡ ଚଳଚଞ୍ଚଳ, ତଳେ ଚାହିଁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ହେ ପ୍ରଭୁ, ଜଳଲାଗି ହଉ, ଉତ୍ତପ୍ତ ଏ ପୃଥିବୀ ଶୀତଳ ହଉ, ଗ୍ରୀଷ୍ମର ଧାରା ଆହୁରି କ୍ଷୀଣ ହଉ, ଶୀତଳତା ଏ ପୃଥିବୀକୁ ମିଳିଯାଉ, ନିରାନନ୍ଦ ଜାଗାରେ ଆନନ୍ଦର ଧାରା ଝରିଯାଉ, ପୃଥିବୀର ସକଳ କ୍ଲେଶ, ସକଳ ଯନ୍ତ୍ରଣା, ସକଳ କ୍ଲେଶପଣ ଯାହା ଯାହା ଅଛି ସମସ୍ତକୁ ଆପଣ, ସବୁକୁ ଆପଣ ଦୂରେଇ ନିଅନ୍ତୁ, ଦୂରେଇ ନିଅନ୍ତୁ, ଦୂରେଇ ନିଅନ୍ତୁ। ଇଏ ପ୍ରଭୁ କେମିତି ରକ୍ଷା କରନ୍ତି? କହିଲେ ନାଇଁ ରେ ବାବା, ଆମେ ଆଲୋଚନା କରୁଥିଲେ, ଯେତେବେଳେ ପଚରାଗଲା ଜଳ ସହିତ ଏତେ ଭାବ, ଜଳ ସହିତ ଏତେ ସମ୍ପର୍କ, ଆଜି କ'ଣ ଟିକେ ଜଳ ଲାଗି ହେଇଗଲା ହୋ ମଣିମା, ଏଇଥିରେ ଆପଣଙ୍କୁ ଜ୍ୱର ହେଇଗଲା? ଭଗବାନ କହିଲେ ନାଇଁ ନାଇଁ ନାଇଁ, ସେଇଥିପାଇଁ ନୁହଁ। ନା ଆଉ ନା, ମୁଁ ସ୍କନ୍ଦ ପୁରାଣରେ କହିଛି ଶ୍ରୀ ସମାନୁଷ ଲୀଳୟା, ମଣିଷର ଲୀଳା ଯେମିତି, ମଣିଷ ଭଳି ଶ୍ରେଷ୍ଠ ଲୀଳା ମୁଁ ଏ ଶ୍ରୀକ୍ଷେତ୍ରରେ ପ୍ରଦର୍ଶନ କରିବି। ତୁ ଗାଧାଉ ନା? ନା ହଁ। ନା ଅତୁଠ ପାଣିରେ ଗାଧେଇବୁ କ'ଣ ହେବ? ନା ଦେହ ଖରାପ ହେବ। ନା ଦେହ ଖରାପ ହେଲେ କ'ଣ ହେବ? ନା ଔଷଧ ଖାଇବି, ମେଡ଼ିସିନ ଖାଇବି। ନା ଦେଖେ, ତୋର ଯାହା ମୋର ସେୟା। ସୁନା କୂଅ ବର୍ଷକ ବାରମାସି ବନ୍ଦ ହେଇକି ଥିଲା, ତାରି ଜଳରେ ମୋତେ ଗାଧେଇ ଦେଲ। ଗତକାଲି ଜଳ ଉଠେଇଲ, ଆଜି ମୋତେ ଗାଧଉଛ, ଅର୍ଥାତ ବାସି ପାଣି, ଟାଙ୍କିର ପାଣି ଯଦି ପୁରୁଣା ହେଇଯାଏ ସେଥିରେ ଗାଧେଇବ, କ'ଣ ହେବ? ନା ଦେହ ଖରାପ ହେଇଯିବ। ନା ମୋର ବି ସେଇ ଅବସ୍ଥା। ଆହା, ଜଳଧାର ସ୍ପର୍ଶ କରୁଛନ୍ତି ସ୍ୱୟଂ ଭଗବାନଙ୍କୁ। ଜଳ ନିଜକୁ ଧନ୍ୟ ମନେ କରୁଛି। ମନେ ରଖନ୍ତୁ, ଆଧ୍ୟାତ୍ମିକ ଶାସ୍ତ୍ର କହେ, ନାମାଚାର୍ଯ୍ୟ ବାୟା ବାବା ବଡ଼ ସୁନ୍ଦର ଭାବରେ କହିଲେ, ଯତ ଗୁପ୍ତ ତତ ଶକ୍ତ, ଯାହା ଗୁପ୍ତ ତାହା ହିଁ ଶକ୍ତ। ଆପଣ ଭାବନ୍ତୁ, ବିମଳା କୂପ ନଥିଲା, ଗଙ୍ଗା ଯମୁନା କୂପ ନଥିଲା, ତାହେଲେ ସୁନା କୂଅର କୂପରୁ କ'ଣ ପାଇଁ ଜଳ ଆସିଲା? ନା ତାହା ଗୁପ୍ତ, କାଳ କାଳ ଧରି ଗୁପ୍ତ, ବର୍ଷକରେ ଥରେ ଖୋଲିବ। ଯିଏ ଗୁପ୍ତ ତାର ଅତ୍ୟନ୍ତ ଶକ୍ତି। ଆହା, ଶ୍ରୀଅଙ୍ଗକୁ ସ୍ପର୍ଶ କରି ଏବେ ଝରି ପଡ଼ୁଛି ଅମୃତମୟ ଜଳର ଧାରା, ଝରି ଯାଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁ। କ୍ରମଶଃ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ରଙ୍ଗ ଟିକିଏ ଟିକିଏ ଛାଡ଼ିବାକୁ ଲାଗୁଛି। ଆହା ଆହା ଆହା, ସବୁକୁ ରଙ୍ଗାଅ ତୁମ୍ଭେ ତୁମ୍ଭଙ୍କୁ କି ରଙ୍ଗ ଦବୁଟି ଆମ୍ଭେ ହେ କଳା ଲବଙ୍ଗ, ଖାଲି କୁଣ୍ଢେଇବୁ ପ୍ରାଣ ଦମ୍ଭେ ହେ କଳା ଲବଙ୍ଗ। କି ସବୁକୁ ରଙ୍ଗେଇବା ବାଲା ଠାକୁର, ହେ ରଙ୍ଗୀନ ଠାକୁର, ଆପଣ ପରା ସମସ୍ତଙ୍କୁ ରଙ୍ଗେଇବା ବାଲା, ଆଜି ଆପଣଙ୍କ ଦେହରୁ ରଙ୍ଗ କାହିଁ ଝରି ପଡ଼ୁଛି? ଭଗବାନ କହୁଛନ୍ତି ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ବାପା ଗାଁରେ କହନ୍ତିନି, ଏ ରଙ୍ଗ ରହିଲେ ହେଲା, ଦୁନିଆର କୌଣସି ରଙ୍ଗ ଚିରସ୍ଥାୟୀ ନୁହଁ। ଆଜି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ହସ ଅଛି, କାଲି ଲୁହ ଆସିବ। ମତେ ଦେଖ, ମତେ ଦେଖ, ଟିକିଏ ପୂର୍ବରୁ ଚମକୁଥିଲା ମୋ ଶରୀର, ଚମକୁଥିଲା ମୋ ଅଙ୍ଗ, ଏବେ ଜଳଧାରର ସ୍ପର୍ଶରେ କିଭଳି ଭାବରେ ମୋ ଅଙ୍ଗରୁ ରଙ୍ଗ ସବୁ ଛାଡ଼ି ଯାଉଛି। କହିଲେ ସବୁକୁ ରଙ୍ଗାଅ ତୁମ୍ଭେ, ତୁମ୍ଭଙ୍କୁ କି ରଙ୍ଗ ଦବୁଟି ଆମ୍ଭେ? ପ୍ରଭୁ, ତମର ଯଦି ରଙ୍ଗ ଛାଡ଼ିଯିବ, ତମକୁ ପୁଣି ରଙ୍ଗ କିଏ ଦେବ? ପତ୍ରକୁ ସବୁଜିମା ଦେଇଛ ତମେ, ପଇଡ଼ ଭିତରେ ପାଣି ଭରିଛ ତମେ, ଫୁଲ ଭିତରେ ବାସ୍ନା ଭରିଛ ତମେ, ବୃକ୍ଷକୁ ଛାୟା ଦେଇଛ ତମେ, ନଦୀକୁ ଜଳ ଦେଇଛ ତମେ, ଆକାଶକୁ ପକ୍ଷୀ ଦେଇଛ ତମେ, ଇଏ ସବୁକୁ ତ ତମେ ଦେଇଛ, ସମସ୍ତଙ୍କୁ ରଙ୍ଗ ଦେଇଛ। ତମର ଯଦି ରଙ୍ଗ ଛାଡ଼ିଗଲା ଆମେ କ'ଣ କରିବୁ? ଭଗବାନ କହିଲେ କିଛି କରିବା ଦରକାର ନାହିଁ, ମୁଁ ନିଜକୁ ରଙ୍ଗ ଦେଲା ବାଲା, ମୁଁ ନିଜର ରଙ୍ଗ ଛଡ଼େଇବା ବାଲା। ନା କ'ଣ କରିବ? ନା ତୁମ୍ଭଙ୍କୁ କି ରଙ୍ଗ ଦବୁଟି ଆମ୍ଭେ, ଖାଲି କୁଣ୍ଡେଇବୁ ପ୍ରାଣ ଦମ୍ଭେ। ପ୍ରଭୁ, ଆଉ କଣେ ସୁଯୋଗ ମିଳିବ? ଦେଖୁନାହାନ୍ତି ସେବକଙ୍କୁ କେମିତି କୁଣ୍ଢେଇ ନେଉଛନ୍ତି। ଆଙ୍କ ଶ୍ରୀଅଙ୍ଗରେ ଯାହା ଲାଗି ହୁଏ ତାହା ମହାପ୍ରସାଦ। ଆଜି ଆପଣ ଦେଖିବେ ଇଏ ହେଉଛନ୍ତି ଜଳ ମହାପ୍ରସାଦ ମହାପ୍ରଭୁଙ୍କର। ନା କାହିଁ ନା ଇଏ ଶ୍ରୀଅଙ୍ଗକୁ ଛୁଇଁକି ଯାଉଛି, ମହାପ୍ରଭୁଙ୍କ ଅଧରକୁ ଛୁଇଁକି ଯାଉଛି, ମହାପ୍ରଭୁଙ୍କ ସମଗ୍ର ଶରୀରକୁ ସ୍ପର୍ଶ କରି ଏପଟେ ବଡ଼ ଠାକୁର ବଳଭଦ୍ରଙ୍କ ଦେହରେ 33 ଗରା ଜଳ ଲାଗି ହେଉଛି, ଭଦ୍ରାଙ୍କ ବାଡ଼ରେ 22 ଗରା, ମହାପ୍ରଭୁଙ୍କ ବାଡ଼ରେ 35 ଗରା ଏବଂ 18 ଗରା କାହା ବାଡ଼ରେ ନା ସୁଦର୍ଶନଙ୍କ ବାଡ଼ରେ। ଯାହାର ଶରୀର ଯେତିକି, କହିଲେ ମନେ ରଖ, ତମ ଶରୀରର ଓଜନ ନେଇ, ଉଚ୍ଚତା ନେଇ ତମ ପାଇଁ ସ୍ନାନ ଜଳର ଆବଶ୍ୟକତା ଅଛି। ତାଠୁ ବେଶୀ ହେଲେ ଭଲ ନୁହଁ, ତାଠୁ କମ୍ ହେଲେ ମଧ୍ୟ ବେଶୀ ଭଲ ନୁହଁ। ସ୍ନାନ ବିଷୟରେ କି ସୁନ୍ଦର ତତ୍ତ୍ୱ ଭାରତୀୟ ସଂସ୍କୃତିକି ପ୍ରଦାନ କରୁଛନ୍ତି ଆଜି ମହାପ୍ରଭୁ। ଯିଏ ଯେଉଁଠି ଅଛ ସେଇଠି ଟେକିଦିଅ ଦି ହାତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଆଜି ବଡ଼ବାବୁଙ୍କ ଜନ୍ମଦିନ, ଆଜି ସାନ୍ତଙ୍କ ଜନ୍ମଦିନ, ଆଜି ମହାପ୍ରଭୁଙ୍କ ଜନ୍ମଦିନ, ଆଜି ମଇଲମେଙ୍କ ଜନ୍ମଦିନ। ପିଲାଟେ ଜନ୍ମ ହେଲେ କ'ଣ ହୁଏ ନା ତାକୁ ଗାଧେଇ ଦିଆଯାଏ। ହେଇ ଦେଖ, ଆଜି ଗାଧେଇ ପଡ଼ୁଛନ୍ତି ପ୍ରଭୁ। ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ ମଞ୍ଚ ସ୍ନାନ ନୀତି ଅନୁଷ୍ଠିତ ହେଲାବେଳେ ତିନିଟା ଦିଅଁ ଅଛନ୍ତି। ରଙ୍ଗ କେମିତିକା ନା ପ୍ରଥମ ଧଳା, ଦ୍ୱିତୀୟ ନା ପୀତ ବା ହଳଦୀ, ନା ତୃତୀୟ ନା କଳା। ନା ଏହାର ଅର୍ଥ କ'ଣ ନା ଧଳା ହେଉଛି ଜନ୍ମର ପ୍ରତୀକ, ମନେ ରଖିବେ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ। ପ୍ରଥମ ମାସରେ ଜୀବର ଆକାର କେମିତି ନା ଧଳା। ନା ଯେତେବେଳେ ସାମାନ୍ୟ ବିକଶିତ ହେଇ ପୃଥିବୀକି ଆସିବ ନା ପରିପୂର୍ଣ୍ଣ ସ୍ୱରୂପ ପୀତରଙ୍ଗ। ନା ଆଚ୍ଛା, ଆଉ ଅନ୍ତିମ ନା ଅନ୍ତିମ ହେଉଛି ମୃତ୍ୟୁ। ଗୋଟିଏ ପଟେ ଜୀବନ, ଗୋଟିଏ ପଟେ ଜନ୍ମ, ଗୋଟିଏ ପଟେ ମୃତ୍ୟୁ, ଆଉ ଗୋଟେ ଜୀବନର ସ୍ମାରକ ଶକ୍ତି, ପ୍ରଚଣ୍ଡ ଜୀବନର ଶକ୍ତି ପ୍ରବାହ ଦେବୀ ଭଗବତୀ ଭଦ୍ରା। ଏ ଦେଖ ଦେଖ ମଞ୍ଚ ସ୍ନାନରେ ନା କ'ଣ ନା ଏଇଠି ଜନ୍ମ ଅଛି, ଏଇଠି ଜୀବନ ଅଛି, ଏଇଠି ମୃତ୍ୟୁ ଅଛି, ଇଏ ହେଉଛି ପ୍ରତୀକ। ଆଜି ପ୍ରଭୁ ମଞ୍ଚା ସ୍ନାନ କରୁଛନ୍ତି, ତାଙ୍କ ଶ୍ରୀଅଙ୍ଗକୁ ଛୁଇଁ ଝରି ଯାଉଛି ଅମୃତମୟ ସୁନାକୂପର ଜଳ। ମଣିମା ମହାପ୍ରଭୁ, ଆପଣ ଓଡ଼ିଆ ଜାତିର ସୁନା ପୁଅ, ଆପଣଙ୍କ କୂଅର ନାଁ ସୁନା କୂଅ, ଆପଣଙ୍କ ଗୋସେଇର ନାଁ ସୁନା ଗୋସେଇଁ। ଆଜି ଏ ସୁନା କୂଅର ଜଳରେ ଯାହା ମିଶ୍ରିତ ହେଇଛି ତା ନାଁ ଚୁଆ ବା ସୁନା ସୁନ୍ଦରୀ। ଆହା, ଚାରି ସୁନାର ଆଜି ସମ୍ମିଶ୍ରଣ। ହେ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଧନ୍ୟ କହିବେ ଆପଣଙ୍କୁ, ଧନ୍ୟ କହିବେ ଆପଣଙ୍କ ରୀତିକୁ, ଧନ୍ୟ କହିବେ ଆପଣଙ୍କ ନୀତିକୁ। ଗୋଟିଏ ପଟେ ବାନ୍ଧି ଦେଇଛନ୍ତି, ଆର ପଟେ ସ୍ନାନ କରିଦେଉଛନ୍ତି। ପୁଅ ଦୁଷ୍ଟ ହେଲା, ପୁଅ ବାଳୁଙ୍ଗା ହେଲା, ମା କ'ଣ କରିବ? ବାନ୍ଧି ପକେଇବ। ଏଇଠି ବାନ୍ଧିଲି, ଏଇଠି ବସି ପାଠ ପଢ଼େ, ଏଇଠି ବାନ୍ଧିଲି, ଚୁପଚାପ ହଲିବୁନୁ, କୁଆଡ଼େ ଯିବୁନୁ। ମା ସିନା ବାଳୁଙ୍ଗା ପୁଅକୁ ଗୋଟେ ଦୁଇଟା ଜାଗାରେ ବାନ୍ଧେ, କିନ୍ତୁ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ସବୁ ଜାଗାରେ ବାନ୍ଧେ। ଆପଣ କହିବେ କେଉଁଠି? ଶ୍ରୀକ୍ଷେତ୍ରରେ ବାନ୍ଧିବା ଶବ୍ଦ କୁହାଯାଏ ନାହିଁ, ବାନ୍ଧିବାକୁ କୁହାଯାଏ ରୁନ୍ଧା ହେବା। ରତ୍ନ ସିଂହାସନ ଉପରେ ମହାପ୍ରଭୁ ରୁନ୍ଧା ହେବେ, ସ୍ନାନ ବେଦୀରେ ମହାପ୍ରଭୁ ରୁନ୍ଧା ହେବେ, ଏବଂ ଯେତେବେଳେ ରଥ ଉପରକୁ ଆସିବେ ମହାପ୍ରଭୁ ରୁନ୍ଧା ହେବେ। ଯେତେବେଳେ ବାହୁଡ଼ା ନୀତି ପାଳନ କରିବା ପାଇଁ ଯାଇକି ଗୁଣ୍ଡିଚା ଘରେ ପହଞ୍ଚିଯିବେ, ସେତେବେଳେ ମଧ୍ୟ ରୁନ୍ଦା ହେବେ। ଇଏ ଯେଉଁଠି ରହିବେ ସେଇଠି ରୁନ୍ଦା ହେବେ। ଅପୂର୍ବ ନମନୀୟ କମନୀୟ ଏ ଦୃଶ୍ୟ, ମହାପ୍ରଭୁଙ୍କର ଅମୃତମୟ ସ୍ନାନ ପଦ୍ଧତି।